ହ୍ୟାଲୋ ଏଭ୍ରିୱାନ୍, ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ଗୋଟିଏ ହେଲ୍ଦି ରେସିପି ଆଣିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିକି ଆପଣମାନଙ୍କ ପାଇଁ ସୋୟାବିନ୍ର ଟିକ୍କି କହିପାରିବେ, କପ୍ତା ମଧ୍ୟ କହିପାରିବା ଆଉ ୟାକୁ ତରକାରୀ ବି କରିପାରିବା। ଆସନ୍ତୁ ଦେଖିବେ, ମୁଁ ଗୋଟେ ଚପର ନେଇଛି। ଚପରରେ ମୁଁ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ରଖିଛି ତାକୁ ପକାଇ ନେବି। ମୁଁ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଗୋଟାଏ ସିଝା ଆଳୁ ଆଉ ସୋୟାବିନ୍। ସୋୟାବିନ୍କୁ ମୁଁ ଭଲ ଭାବରେ ସିଝେଇକି ତାକୁ ଧୋଇକି ଚିପୁଡ଼ିକି ରଖିଛି। ଚପରରେ ମୁଁ ଦେଇକି ଚପରକୁ ବନ୍ଦ କରିଦେଲି। ଏବେ ତାକୁ ମୁଁ ଚପିଂ କରିବି। ଆଉ ଯେତିକି ଅଛି ମୁଁ ପକାଇ ଦେଉଛି। ତାକୁ ବେଶୀ ଆମେ ଚିକଣ କରିକି କରିବାନି, ଟିକେ ହାଲକା ଦରଗଡ଼ା ରହିବ ହେଲେ ଠିକ୍ ହେବ। ଏବେ ମୁଁ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ମୁଁ ଆଡ଼୍ କରୁଛି। ଦେଖିବେ, ଚିକେନ୍ ମସଲାଟା ନିହାତି ଦେବେ, ସେଟା ଟେଷ୍ଟ ଆଣିବ। ଆଉ ତାକୁ ଟିକେ ମିଶାଇ ଦେଉଛି ଆଉ ଥରେ। ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ସେଥିରେ ହଳଦୀ ପାଉଡ଼ର କିଛି ଆଡ଼୍ କରୁଛି ଆଉ ଏଇଥିରେ ଗ୍ରେଟେଡ଼ ସିଝା ଆଳୁ ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ଏମିତି ଚକୁଟି ଦେଉଛି। ଆଳୁଟା ଆମର ବାଇଣ୍ଡିଂ ହେବାରେ ସାହାଯ୍ୟ କରିବ। ହେଇଗଲା। ଏବେ ଆମେ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଆପଣମାନେ କର୍ଣ୍ଣଫ୍ଲାୱାର, ବେସନ ବି କିଛି ଆଡ଼୍ କରିପାରିବେ। ମୁଁ ଅଳ୍ପ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି, ଆପଣମାନେ ଅଧିକ ବି ଦେଇପାରିବେ। ପିଆଜ ଆଉ କିଛି ଆଡ଼୍ କରିଦେଲି। ଏବେ ମୁଁ କିଛି ବଲ୍ ବନେଇ ନେଇଛି। ଦେଖନ୍ତୁ, ମୁଁ ଟିକେ ତାକୁ ଏବେ ପ୍ରେସ୍ କରିକି ମୁଁ ଗୋଟେ ତାୱା ନେଇଛି। ତାୱାରେ ତେଲ, ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ମୁଁ ଫ୍ରାଏ କରିବି। ଗ୍ୟାସ୍ର ଫ୍ଲେମ୍କୁ ଆମେ କମ୍ କରିଦେବା। ଦେଖନ୍ତୁ, ମୁଁ କେତେ ଅଳ୍ପ ତେଲରେ ମୁଁ ପକାଇଦେଲି ଆଉ ଧୀରେ ଧୀରେ ଆମେ ଏମିତି ଓଲଟେଇବା ସବୁ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆପଣମାନେ ୟାକୁ ତରକାରୀ କରିକି ବି ଖାଇପାରିବେ।
This could be good for me. Lately, I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise.
ଏବେ ତାକୁ ମୁଁ କାଢ଼ି ନେଉଛି। ଆଉ ଯେତିକି ଅଛି ଭାଜି ନେବି।
Is there a chance for me to clean your memories? Will I slowly lose my mind? Will I slowly lose my
ଆପଣମାନେ ସୋୟାବିନ୍ ତରକାରୀ ତ ଖାଇଛନ୍ତି, କିନ୍ତୁ ସୋୟାବିନ୍କୁ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ ଆଉ ସ୍ନାକ୍ସରେ ବି ନେଇପାରିବେ। ଆପଣମାନେ ତେଲ କଡ଼େଇରେ ଯେତେବେଳେ ଛାଣିବେ, ୟାକୁ ଆଉ ଟିକେ ଅଧିକ ବେସନ କିମ୍ବା କର୍ଣ୍ଣଫ୍ଲାୱାର ଦେବେ। ମୁଁ ଟିକେ ଅଳ୍ପ କର୍ଣ୍ଣଫ୍ଲାୱାର ଦେଇଥିଲି, ସେଥିପାଇଁ ମୁଁ ଏମିତି ଟିକ୍କା ବନେଇଛି। ଆସନ୍ତୁ, ଏବେ ମୁଁ କିଛି ରଖିଛି, ଛାଣିବି ତରକାରୀ ପାଇଁ। ଛାଣିବାର ଭିଡ଼ିଓ ମୁଁ ବେଶୀ ଦେଉନି, ଏମିତି ଖାଲି ହାଲକା ଦେଖେଇଛି ଆପଣମାନଙ୍କୁ। ଆଉ କେମିତି ଲାଗିଲା ରେସିପି ଆପଣମାନେ ନିଶ୍ଚିତ ଜଣାଇବେ। ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ଲୁକ୍ସରୁ ତ ଜାଣିପାରିବେ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ, ନମସ୍କାର। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।